କି ଭଲ କାମ କଲେ କେହି ଅପୋଜ ନାଇଁ କରନ୍, ଖରାପ କାମ କଲେ ଆମେ ଅପୋଜ କରସୁଁ। ମୁଇଁ ଏଜ୍ ଏ କଂଗ୍ରେସ ମୋତେ ଲାଗୁଛେ ସେ ନିଶ୍ଚିତ ଭାବରେ ଗୋଟେ ମନ ଭିତରେ ଆହୁରି ଦମ୍ଭ ଆଣୁଥିବେ ଯେ ମୁଇଁ ଲଢ଼ମି ବୋଲିକିରି, because ତାକର ପାଖେ ଗୋଟେ ମେନ୍ ପାୱାର ଅଛନ୍, ତାକର ପାଖେ ଗୋଟେ ପାୱାର ଅଛେ। He is a MLA of Sambalpur, ଛୋଟ କଥା ଥୋଡ଼େ। କହିଲେ ତ ମୁଇଁ ଦେଖୁଛେ, କହିଲେ ତ।
ମନୋଜ୍ ମିଶ୍ର ଖାଲି ଇହାଦେ ଗୋଟେ ଅଭିନେତା ନେଇ, ସେ ଜଣେ ନେତା ବି ଆନ୍। ଆପଣ କେନ୍ ହିସାବରେ କହୁଛନ୍? ଗୋଟେ ଏଇଟା ଅଭିନେତା ମାଟିର ପିଲା ହିସାବରେ କି ଗୋଟେ ନେତା ହିସାବରେ?
ମୁଇଁ ଜାନିଛେ ତାକର ଭିତରେ ହେତ୍କି ତାକତ ଅଛେ, ସେ ପଶ୍ଚିମ ଓଡ଼ିଶାର ଉନ୍ନତି ବି କରିପାରିବେ। ଆରେ ଦଳ ଛାଡ଼ି ଦେଉନ୍, ମୁଇଁ ସତ କଥା କହୁଛେ, ଯଦି ତାର ମାନେ ମୋତେ ଲାଗୁଛେ କି ତାକର ଭିତରେ ବୋଧେ ଗୋଟେ ରିଅଲାଇଜେସନ୍ ହେଇଛେ ଏଛେନକା ଯେ ସତେ ପଶ୍ଚିମ ଆଗରୁ ନାଇଁ କହୁଥାଏ ନା, ହେଥିଲାଗି ମୁଇଁ କହୁଛେ। ଆଗରୁ ତ ଏତେ ନାଇଁ କହୁଥାଏ କି ମାନେ କୋଶଳ ବିଷୟରେ କି ବିଷୟରେ ସେ ନାଇଁ କହୁଥାଏ। ତ ତାଙ୍କୁ ବର୍ତ୍ତମାନ ଏକଦମ ଲଢ଼େଇ କରବାର ଦରକାର ଆମର ଲୋକମାନଙ୍କର ଲାଗି, ପଶ୍ଚିମ ଓଡ଼ିଶାର ଲୋକମାନଙ୍କର ଲାଗି। ଆଉ ଦଳ ନିର୍ବିଶେଷରେ ନିଜର ଯେନ୍ କଥାଟା କହୁଛନ୍ ଯେ ଆମର ଅଞ୍ଚଳର ଆକ୍ଚୁଆଲି ଉନ୍ନତି ନାହିଁ, ସେଥିଲାଗି ସେ ଲଢ଼ବାର କଥା। ସୋ ମୁଇଁ ଆକ୍ଚୁଆଲି ତାଙ୍କର ମନ ଭିତରେ କାଣା ଚାଲିଛେ ମୁଇଁ ଜାଣିନାହିଁ, କିନ୍ତୁ ଏଇଟା ସତ କଥା ଯେ ଯଦି ବି ତାଙ୍କର ମନ ଭିତରେ କିଛି ନାଇଁ ଚାଲି, ମୁଇଁ ଇ ମାଧ୍ୟମରେ ତାଙ୍କୁ କହିବାର୍କେ ଚାହୁଁଛେ ଯେ ପଜିଟିଭ୍ ରହୁନ୍ ଦାଦା, ସତେ ଆମର ପଶ୍ଚିମ ଓଡ଼ିଶା ବହୁତ ଅନୁନ୍ନତ।
ଓଡ଼ିଶାରେ ବଢ଼େଟେ ବିବାଦ ଦେଖବାର୍କେ ମିଲିଛେ, ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା। ହେଲେ ଏଇଟା ତ ନୂଆ କଥା ନିସେ, ଦଶନ୍ଧି ଦଶନ୍ଧି ଧରିକିରି ଦାବି ହେଇ ଆସୁଛେ କୋଶଲ ରାଜ୍ୟ। ଆଉ ସେହି କୋଶଲ ରାଜ୍ୟକେ ନେଇକରି ପୂର୍ବ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶା ଭିତରେ ବିବାଦ ଦେଖବାର୍କେ ମିଲିଥିସି। ହେଲେ ଇଥର ଯେନ୍ କଥାଟା ହେଇଛେ, ଇଥର ଯେନ୍ ସରକାରରେ ରହିଛନ୍ ସରକାରୀ ଦଲ, ସେଇ ସରକାରୀ ଦଲର ବିଧାୟକ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଆଜ୍ଞାଙ୍କ ଟୁଣୁ ବାହାରିଗଲା ଓଡ଼ିଶା ସାଙ୍ଗେ ମିଶବାରଟା, ଓଡ଼ିଶା ପ୍ରଦେଶ ସାଙ୍ଗେ ମିଶବାରଟା ଆମର ଐତିହାସିକ ଭୁଲ, ଯେନ୍ଟାକି ଗୋଟେ ନୂଆ କଥା ଇହାଦେ ରହିଛେ, ଯେନ୍ଟାକି ଗୋଟେ ରାଜନୀତିରେ ନୂଆ ମୋଡ଼ ଆନିଛେ। ଇଟାକେ ତାଙ୍କର ବିରୋଧୀ ଦଲ କହୁଛନ୍ କି ତାଙ୍କର ଏଜେଣ୍ଡାରେ ନେନ ସେମାନେ କରୁଛନ୍, ଆଉ କିଛି ଲୋକ ଏଟାକେ ନେଇକରି ତାଙ୍କର କୁଶପୁତଳିକା ଦାହ କରୁଛନ୍। ଯଦି ପଶ୍ଚିମ ଓଡ଼ିଶାର କଥା କହମା, ଇ କଥାକେ ନେଇକରି ଜୟନାରାୟଣ ମିଶ୍ର ଆଜ୍ଞାଙ୍କୁ ବହୁତ ସାରା ସମର୍ଥନ ବି କରୁଛନ୍। ହେଲେ ଇ ଉପରେ ସେହି ଆଜ୍ଞା କାଣା କହୁଛନ୍ ଯେନ୍ ଆଜ୍ଞାଙ୍କର କଥାକେ ନେଇକରି ଥରେ ବିବାଦ ହେଇଯାଇଥିଲା? ଇ ଉପରେ ଅଧିକା କଥା ହେବାର ଲାଗି ଇହାଦେ ଆମର ସାଙ୍ଗେ ଯୋଡ଼ି ହେଇଛନ୍ ମନୋଜ୍ ମିଶ୍ର ଆଜ୍ଞା। ତାଙ୍କନୁ ଆମେ ଅଧିକା ଆଲୋଚନା କର୍ମା ଆଉ ଜାନ୍ମା କି ଇହାଦେ ଯେନ୍ କଥାଟା ରହିଛେ, ଗୋଟେ ସରକାରୀ ଦଳର ବିଧାୟକ କୋଶଲର କଥା ଉଠେଇ ଦେବାରଟା ଆଉ କହିବାରଟା କି ଓଡ଼ିଶା ପ୍ରଦେଶ ସାଙ୍ଗେ ମିଶବାରଟା ଗୋଟେ ଆମର ଐତିହାସିକ ଭୁଲ, ଇତାକେ ଆପଣ କେନ୍ତା ହିସାବରେ ଦେଖୁଛନ୍?
ଏଇଟା ଆକ୍ଚୁଆଲି ଗୋଟେ ନୂଆ କଥା ସେ କିଛି ନାଇଁ କହି। ଯେନ୍ମାନେ ବି ତାଙ୍କର ଜିତିଛନ୍ ବିଧାୟକ ପଶ୍ଚିମ ଓଡ଼ିଶାରୁ, ମ୍ୟାକ୍ସିମମ୍ ଲୋକ ଜୟ କୋଶଲ କହିକିରି ଜିତିଛନ୍, ପଶ୍ଚିମ ଓଡ଼ିଶାର ଉନ୍ନତି ନାଇଁ ହେବାର କହିକିରି ଜିତିଛନ୍। ଆଉ ଯେନ୍ ମିନିଷ୍ଟର ବି ଅଛନ୍ ସମସ୍ତେ ଜାନିଛନ୍। ସୋ ସେ କିଛି ନୂଆ କଥା ନାଇଁ କହି। ଯେତେବେଲେ ବି ମୋତେ ଲାଗୁଛି ତାର୍ ମାନେ କି ନିଜର କିଛି ତାର୍ ମାନେ ଲାଗ୍ସି କି ମୁଇଁ ଆଗକେ ବଢ଼ି ନାଇଁ ପାରବାର୍ କି କାଣା ବୋଲେ ସମସ୍ତେ କିଛି ନା କିଛି ଗୋଟେ ସମସ୍ତଙ୍କର ସାହାରାଟେ ଦରକାର ପଡ଼୍ସି। ମୁଇଁ ଭାବୁଛେଁ ବୋଧହୁଏ ସେ ସାହାରାଟା ଗୋଟେ ପଶ୍ଚିମ ଓଡ଼ିଶାର ଲାଗି ପଶ୍ଚିମ ଓଡ଼ିଶାର ଲୋକମାନଙ୍କର ଥିସି ସବୁବେଲେ। ମେ ବି ଯେନ୍ ସମସ୍ତେ ପ୍ରେଡିକ୍ଟ କରୁଛନ୍ ଯେ ଏକ୍ସ ନାଇଁ ମିଲ୍ ନାଇଁ ହେଲା ସେଥିର୍ଲାଗି ସେ କହିଲେ, ୱାଇ ନାଇଁ ହେଲା ତାଙ୍କର ସାଙ୍ଗେ ହେଥିର୍ଲାଗି କହିଲେ, ଇଟା ନାଇଁ ହେଲା ତାଙ୍କର ସାଙ୍ଗେ ହେଥିର୍ଲାଗି କହିଲେ। ମୁଇଁ ଆକ୍ଚୁଆଲି ସେଟାକେ ସେନ୍ତା ନାଇଁ ଦେଖବାର୍। ମୁଇଁ କାଣା ଦେଖୁଛେଁ କହିଲେ ତ, ମୁଇଁ ଦେଖୁଛେଁ କହିଲେ ତ, କିନ୍ତୁ ମୁଇଁ ଇଟା ବି ନାଇଁ କହବାର୍ ଯେ ମୁଇଁ କେନ୍ସି ଅଞ୍ଚଳକେ ର ଜୟଗାନ କରବାର୍ ଲାଗି କେନ୍ସି ଅଞ୍ଚଳକେ ତଲ୍ ଦେଖାବାର୍କେ ମୁଇଁ ନାଇଁ ଚାହବାର୍। ଯେ ଯଦି ସେ ଇଟା କହବାର୍କେ ଚାହୁଁଛନ୍ ଯେ ଆମର୍ ଅଞ୍ଚଳକେ, ମାନେ ମୁଇଁ ଯେନ୍ଟା କହେସି ସବୁବେଲେ ଯେ ଆମର୍ ଅଞ୍ଚଳର ଆକ୍ଚୁଆଲି ପ୍ରୋବ୍ଲେମ୍ ଅଛେ, ସେ ପ୍ରୋବ୍ଲେମଟା ସଲ୍ଭ କରାଯାଉ। ତାର ଅର୍ଥ ମୁଇଁ ଇଟା କେବେ ବି ନାଇଁ କହବାର୍ କି ଯେ ପୂର୍ବ ଓଡ଼ିଶାକେ ଡାଉନ୍ କରାଯାଉ କି ପୂର୍ବ ଓଡ଼ିଶା ସାଙ୍ଗେ ଆମେ ଲଢ଼େଇ କର୍ମା କି କାଣା, ମୁଇଁ ହେଟା ନାଇଁ କହବାର୍। ମୁଇଁ ଇଟା ବି ସବୁବେଲେ କହେସି ଯେ ଆମେ ସେତେବେଲେ ଅଲଗା ହେବାର୍ କଥା ଯେତେବେଲେ ସରକାର ପୁରା ମାନିଯିବେ ଯେ ଆମେ ଆଉ କିଛି ନାଇଁ କରିପାରୁ। ଯେନ୍ତା କି ଆମର୍ ଘରେ ଆମେ ଯୁଡ଼େ ଭାଇ ଅଛୁଁ, ମୋର୍ ବାପା ଯଦି କହିବେ ନାଇଁ ଭାଇ ମୁଇଁ ତୋର ଦୁଇ ଜଣକୁ ନାଇଁ ପାରିଲି, ତୁମେମାନେ ଅଲଗା ଅଲଗା ରୁହ, because ତୁମେମାନେ ମିଶିକିରି ରହିଲେ ଝଗଡ଼ା ଲାଗୁଛ। କିନ୍ତୁ କଥା ତ ଏଇଟା ବି ନୁହେଁ କି ଆମେ ତ ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା ବୋଲେ ଝଗଡ଼ା ନାଇଁ ଲାଗବାର୍। ଏଇଟା ଗୋଟେ ଲୋକମାନଙ୍କର ଭିତରର କଥା ବି ନୁହେଁ। ଆକ୍ଚୁଆଲି ଭାଇଚାରା ବହୁତ ବଢ଼ିଆ ଅଛେ। ମୁଇଁ ଭାଇ ନିଜେ ରହୁଛେ ଭୁବନେଶ୍ୱରରେ। ମୁଇଁ ଏତେ ବଡ଼ କଣ୍ଟ୍ରୋଭର୍ସି ପରେ ବିଶ୍ୱାସ ନାଇଁ କରବ ନିବେଶ, ବର୍ତ୍ତମାନ ଭୁବନେଶ୍ୱରରେ ମୋତେ ଗୋଟେ ନୂଆ କଥା ମୁଇଁ ଦେଖବାର୍କେ ପାଉଛେଁ ଯେ ୟୁଥ୍ ମୋତେ ଦେଖିକିରି ନମସ୍କାର କରୁଛନ୍, ଯେନ୍ଟାକି ଆଗରୁ ମୋତେ ନାଇଁ ମିଲୁଥାଇ। ଆଗରୁ ମୁଇଁ କେବଳ ଗୋଟେ ଆକ୍ଟରର ପରିଚୟ ଥିଲା, ବର୍ତ୍ତମାନ ସେମାନେ ଜାନୁଛନ୍ ଯେ ଆୱାଜ ଉଠାବାର ଗୋଟେ ପରିଚୟଟା ମୋତେ ମିଳୁଛି।
ଇହାଦେ ଗୋଟେ କ୍ରାନ୍ତିକାରୀ ହିସାବରେ ଦେଖୁଛନ୍।
ଏକ୍ଜାକ୍ଟଲି। ତ ମୋର କହିବାର ଅର୍ଥ ହେଲା ଯେ ଏଇଟା ଲୋକମାନଙ୍କର ଭିତରେ ଝଗଡ଼ା ନୁହେଁ, ଯେନ୍ଟା ଜୟନାରାୟଣ ବାବୁ କହିଛନ୍, ବଟ୍ ସେ ଯେନ୍ ପ୍ଲାଟଫର୍ମରେ କହିଲେ ତାର ଉପରେ ତ କ୍ୱେଶ୍ଚିନ୍ ଉଠବା। Because ଯଦି ତାଙ୍କୁ କହିବାର ଅଛେ, ମୁଇଁ ତ ଭାବୁଛେଁ ତାଙ୍କର ଭିତରେ ସେତିକି ତାକତ ଅଛେ, ସେ କହିପାରିବେ, ବିଧାନସଭାରେ କହିବାର କଥା। ମୁଇଁ ଜାନିଛେ ତାଙ୍କର ଭିତରେ ହେତ୍କି ତାକତ ଅଛେ, ସେ ପଶ୍ଚିମ ଓଡ଼ିଶାର ଉନ୍ନତି ବି କରିପାରିବେ। ଆରେ ଦଳ ଛାଡ଼ି ଦେଉନ୍, ମୁଇଁ ସତ କଥା କହୁଛେ, ଯଦି ତାର ମାନେ ମୋତେ ଲାଗୁଛି କି ତାଙ୍କର ଭିତରେ ବୋଧେ ଗୋଟେ ରିଅଲାଇଜେସନ୍ ହେଇଛେ ଏଛେନକା ଯେ ସତେ ପଶ୍ଚିମ, ଆଗରୁ ନାଇଁ କହୁଥାଏ ନା, ହେଥିଲାଗି ମୁଇଁ କହୁଛେ, ଆଗରୁ ତ ଏତେ ନାଇଁ କହୁଥାଏ କି ମାନେ କୋଶଳ ବିଷୟରେ କି ବିଷୟରେ ସେ ନାଇଁ କହୁଥାଏ। ତ ତାଙ୍କୁ ବର୍ତ୍ତମାନ ଏକଦମ ଲଢ଼େଇ କରବାର ଦରକାର ଆମର ଲୋକମାନଙ୍କର ଲାଗି, ପଶ୍ଚିମ ଓଡ଼ିଶାର ଲୋକମାନଙ୍କର ଲାଗି। ଆଉ ଦଳ ନିର୍ବିଶେଷରେ ନିଜର ଯେନ୍ କଥାଟା କହୁଛନ୍ ଯେ ଆମର ଅଞ୍ଚଳର ଆକ୍ଚୁଆଲି ଉନ୍ନତି ନାଇଁ ହେଇ, ସେଥିଲାଗି ସେ ଲଢ଼ବାର କଥା।
ମନୋଜ୍ ମିଶ୍ର ଖାଲି ଇହାଦେ ଗୋଟେ ଅଭିନେତା ନେଇ, ସେ ଜଣେ ନେତା ବି ଆନ୍। ଆପଣ କେନ୍ ହିସାବରେ କହୁଛନ୍? ଗୋଟେ ଏଇଟା ଅଭିନେତା ମାଟିର ପିଲା ହିସାବରେ କି ଗୋଟେ ନେତା ହିସାବରେ ତାଙ୍କୁ ମାନେ ଏଇ ପ୍ରକାର କଥା କହୁଛନ୍?
ମୁଇଁ ଆକ୍ଚୁଆଲି ଆଗରୁ ବି କହିଛେ, ମୁଇଁ ନେତା ମୋର୍ ଜୀବନରେ ହେଇ ନାଇଁ ପାରେ। ମୁଇଁ ହଉଛେ ଲୋକମାନଙ୍କର ଆବାଜ। ମୋତେ ଯଦି 10 ଜଣ ଆସିକିରି କହିଲେ ଯେ ଭାଇ ଏଇଟା ଆମେ କେନ୍ତା କର୍ମା ବୋଲେ, ମୁଇଁ ସେମାନଙ୍କର ଆବାଜ ହେବାର୍ ଲାଗି ଚାହୁଁଛେ। ସବୁବେଳେ ସେମାନଙ୍କର ଆବାଜ ମୁଇଁ ପହଞ୍ଚାବାର୍ ଲାଗି ଚାହୁଁଛେ। କେତନି କେତେ କୋରାପୁଟ ମୁଇଁ ବୋଲସି, ଦେଖୁଛ ତ କୋରାପୁଟରେ କେନ୍ତା ଚାଲୁଛେ ବି ସୁଟିଂ। ମୋର୍ କଥା ମୁଇଁ ନା କହିବାର୍ କି ମୋର୍ ଦ୍ୱାରା ହେଇଗଲା ବୋଲିକିରି, କିନ୍ତୁ କହିବାର ଅର୍ଥ ଏଇଟା ଯେ ଆମର ଯେନ୍ କଥାଟା ସେ ଆଜିକା କହିଲେ, ଏଇ କଥାଟା ମୁଇଁ ମୋର୍ ରାଜନୀତିରେ ପ୍ରବେଶ କଲା ବେଲୁ କହୁଛେଁ। ତ ସେ ଡିଫରେନ୍ସଟା ତ ଆଟଲିଷ୍ଟ ମୋର ଅଛି। ମୁଇଁ ସେତେବେଳେ ନାଇଁ ଦେଖି କି ମୁଇଁ କେନ୍ ପାର୍ଟିରେ ଅଛେ କି ମୋତେ ପାର୍ଟି କାଣା କହେବା କି ନାଇଁ କହେ, ମୁଇଁ ନାଇଁ ଦେଖି। ମୁଇଁ ଜାଣିଛେ ଯେ ମୋର୍ ଘରେ ଯଦି ପ୍ରୋବ୍ଲେମ୍ ଅଛି, ମୁଇଁ ଓଡ଼ିଶା ବିଷୟରେ ବି କହୁଛେଁ ଯେ ପୁରା ଓଡ଼ିଶାର ପରିଚୟ ସାରା ଭାରତରେ ନାଇଁ ନ, ଏଇ କଥାଟା ମୁଇଁ କହୁଛେଁ। ତ ସେ ପରିଚୟ ଆନବାର୍ ଲାଗି ଆମକୁ ସରକାରୀ କ୍ଷେତ୍ରରେ ମାନେ ସରକାର କରିପାରିବେ କିଛି, ଆମେ କିଛି ନାଇଁ କରିପାରୁ। ଆଜ ଆମେ ଏଜ୍ ଏ ଆମେ ଇଣ୍ଡିଭିଜୁଆଲ କିଛି ନାଇଁ କରିପାରୁ। ଆମର
ହେଲେ ଇହାଦେ ଗୋଟେ ଆଉ ଗୋଟେ କଥା ଯେନ୍ ଲୋକମାନଙ୍କର ଭିତରେ ଚର୍ଚ୍ଚାରେ ରହିଲାନ କି ଜୟନାରାୟଣ ମିଶ୍ର ଆଜ୍ଞା ଯେନ୍ଟା କହିଦେଲେ, ତାଙ୍କୁ ଇ ଅଞ୍ଚଳର ଲୋକମାନେ ସାବାସୀ ଦଉଛନ୍, ବହୁତ ଚର୍ଚ୍ଚା କରୁଛନ୍। ଆଉ କିଛି ଲୋକ ତାଙ୍କୁ କାଉଣ୍ଟର କରିକିରି କହୁଛନ୍, ଏଇଟା ଯଦି ଆଜ୍ଞାଙ୍କର ସତେ ମନୋବଳ ଥିତା କି କରବାର ଇଚ୍ଛା ଥିତା, ତାହେଲେ ଇହାଦେ ବିଧାନସଭା ଚାଲିଛେ, ବିଧାନସଭାରେ କହିତେ। ଆଉ କହିଦେଲା ଦିନୁ ଆଜ୍ଞା ତ ଅଲଗା କେନ୍ସି ମିଡ଼ିଆରେ ନି ଆସବାର କି କେନ୍ସି ଗଣମାଧ୍ୟମରେ ଆସିକରି ଇ ଉପରେ ପ୍ରତିକ୍ରିୟା ସ୍ପଷ୍ଟ ଭାବରେ ନି କରବାର ତାଲି। ଇ ଉପରେ ଆପଣକେ କାଣା ଲାଗୁଛେ? ମାନେ ସେ ଯେନ୍ ଗୋଟେ କହିଦେଲେ ଆଉ ସେ କହିଲା ପରେ କିଛି ତାଙ୍କର ପ୍ରତିକ୍ରିୟା ନି ମିଲବାରଟା, ଏଟାକେ ଆପଣ କେନ୍ତା ଦେଖୁଛନ୍? କାଣା ହେଇଥାଇପାରେ ବୋଲେ ଲାଗୁଛେ?
ମୁଇଁ ଆକ୍ଚୁଆଲି ପ୍ରେଡିକ୍ଟ କରି ନା ପାରବାର୍, ଏଥିର୍ ଲାଗି ମୁଇଁ ଆଗରୁ ବି କହିଛେଁ ଯେ ମୁଇଁ ରାଜନୀତିକେ ବୁଝି ନା ପାରବାର୍। ତ ଏଇଟା ଯଦି ରାଜନୀତିକରଣ ବେଲେ ମୁଇଁ ବୁଝି ବି ନାଇଁ ପାରେ। ଯଦି ମୁଇଁ କିନ୍ତୁ ଏଜ୍ ଏ ହ୍ୟୁମାନ୍ ବିଇଙ୍ଗ, ମୁଇଁ ଗୋଟେ ସାଧାରଣ ମଣିଷ ହିସାବରେ ଯଦି ଦେଖ୍ମି ତାକେ ବହୁତ ସରଳ ଭାଷାରେ ଯଦି ଦେଖ୍ମି, because ଜୀବନଟା ଏତେ କମ୍ପ୍ଲିକେଟେଡ଼ ନୁହେଁ। ସେ ଯଦି କହିଦେଲେ ବୋଲେ ସେ ତାଙ୍କର କଥାରେ ଷ୍ଟିକ୍ କରବାର କଥା। ସେ ଯଦି କହିଦେଲେ ବିଧାନସଭାରେ ବି କହିବାର କଥା। ସେ ଯଦି କହିଦେଲେ ଆମର ପଶ୍ଚିମ ଓଡ଼ିଶାରେ ପାଟନାଗଡ଼କେ ଯାଇକିରି ଦେଖବାର କଥା ଯେ ଇନୁ କପା ଚାଷ ହଉଛେ, ଇନୁ କାହେଲେ ସୂତାକଲ ନାଇଁ ହେବାର୍, ଯଦି ନାଇଁ ହେବାର୍ ବୋଲେ ସିଏ ଷ୍ଟ୍ରାଇକ୍ କରବାର କଥା, ସିଏ ଅନଶନରେ ବସବାର କଥା। ସେ ଯଦି କହିଦେଲେ ସମ୍ବଲପୁରରେ ଗୋଟେ ଅଡ଼ିଟୋରିୟମ୍ ବନାବାର କଥା ଯେନୁ ଡ୍ରାମା ଟିକେ ହେତା ଭଲ୍, ଯେନ୍ତା ରବୀନ୍ଦ୍ର ମଣ୍ଡପ ଅଛେ ଭୁବନେଶ୍ୱରରେ, ହଁ, ସେ ଏତେ ଦିନ ହେଲାନ ସେ MLA ଅଛନ୍। ସେ ଯଦି କହିଦେଲେ ସମ୍ବଲପୁର ଟାଉନ୍ ଭିତର ରାସ୍ତାଘାଟ କେନ୍ତା ହେଇକିରି ପଡ଼ିଛେ ଟିକେ ଦେଖବାର କଥା।
ଆପଣ କେନ୍ତା ଦେଖୁଛନ୍? ଯେହେତୁ ଏତେ ଦିନ ମାନେ କହବାର 3-4 ଦିନ ବିତିଗଲାନ, ଫେର୍ ବି ତାଙ୍କର କିଛି ଇ ଉପରେ ସ୍ପଷ୍ଟୀକରଣ ମନ୍ତବ୍ୟ ନି ଦେଖବାର୍ କେ ନି ମିଲବାର ତାଲି।
ଏଛେନ୍କେ ବି ବହୁତ ପଜିଟିଭଲି ନଉଛେ। ମୁଇଁ ଭାବୁଛେ ଯେ ସେ ବୋଧେ ମନ ଭିତରେ ପ୍ଲାନ୍ କରୁଛନ୍ ଯେ ନାଇଁ ମୁଇଁ ଲଢ଼ମି, ମୁଇଁ ପଶ୍ଚିମ ଓଡ଼ିଶା ଲାଗି ଲଢ଼ମି, because ମୋର୍ ମନ ଭିତରେ ବହୁତ ପଜିଟିଭନେସ୍ ଅଛେ। ଯେନ୍ତାକି ମୁଇଁ ସବୁବେଲେ କହେସି ଯେ ଆମର ଓଡ଼ିଶାର ସିନେମା ସାରା ଭାରତରେ ପହଞ୍ଚିବାର ଦରକାର। ମୁଇଁ ଯେନ୍ତା କହେସି କି ଆମର ସାରା ଓଡ଼ିଶାର ପରିଚୟ ସାରା ବିଶ୍ୱରେ ପହଞ୍ଚିବାର କଥା, ମୁଇଁ ହେନ୍ତା ପଶ୍ଚିମ ଓଡ଼ିଶା ବିଷୟରେ ବି ମୁଇଁ କହେସି ଯେ ଆମର ପଶ୍ଚିମ ଓଡ଼ିଶା ଯେନ୍ ଅନୁନ୍ନତ ହେଇକିରି ଅଛେ, ଆମର ଅଞ୍ଚଳର ଲୋକମାନଙ୍କର ପାଖେ ସ୍କୁଲ କଲେଜ ହସ୍ପିଟାଲର ଯେନ୍ ପ୍ରୋବ୍ଲେମ୍ ଅଛେ, ଯେନ୍ ଆମର ଯେନ୍ ଦାଦନ ଖଟି ଯାଉଛନ୍, ଏଇ ଯେନ୍ ସବୁ ଜିନିଷକେ ନେଇକିରି ଯେନ୍ ମୁଇଁ ସବୁବେଲେ ଯେନ୍ ଭାବିଛେଁ ଯେ ଏଇଟା ସବୁ ଆଗକେ ଯିବାର କଥା, ମୁଇଁ ଭାବୁଛେଁ ଯେ ସେ ବୋଧେ ମନେ ମନେ ଭାବୁଛନ୍ ଯେ ଏଥିର୍ ଲାଗି ଆୱାଜ ଉଠାମି। ଆଉ ସେ ବୋଧେ ନାଇଁ ଭାବବାର୍ ଯେ ମୁଇଁ ଗୋଟେ ଦଳରେ ଅଛେଁ, ଦଳ କାଣା କହବା ନାଇଁ କହବା, ନହେଲେ ସେ ନାଇଁ କହିଥିତେ। ସେ ଯଦି ଭାବିଥିତେ ବୋଲେ ମୋତେ ଲାଗୁଛେ ସେ ନିଶ୍ଚିତ ଭାବରେ ଗୋଟେ ମନ ଭିତରେ ଆହୁରି ଦମ୍ଭ ଆଣୁଥିବେ ଯେ ମୁଇଁ ଲଢ଼ମି ବୋଲିକିରି, because ତାକର ପାଖେ ଗୋଟେ ମେନ୍ ପାୱାର ଅଛନ୍, ତାଙ୍କର ପାଖେ ଗୋଟେ ପାୱାର ଅଛେ। He is a MLA of Sambalpur, ଛୋଟ କଥା ଥୋଡ଼େ। ସେ ଯଦି ଲଢ଼ବେ, ସେ ଯଦି ଆମର ମାଟିର ଲାଗି ଲଢ଼ବେ ତ ସବ କାଣା ଦେଖ, କେନ୍ସି ଦଳ ନାଇଁ ଚାହେଁ କି ଭଲ୍ କାମ କଲେ କେହି ଅପୋଜ ନାଇଁ କରନ୍, ଖରାପ କାମ କଲେ ଆମେ ଅପୋଜ କରସୁଁ। ମୁଇଁ ଏଜ୍ ଏ କଂଗ୍ରେସ, ମୁଁ ଯଦି ସେ ଯଦି କହିବେ ଯେ ନାଇଁ ସବୁ କଥା ଅଛି, ସବୁ ହସ୍ପିଟାଲ ଅଛି ବଢ଼ିଆ, ସବୁ ଜାଗାରେ ବଢ଼ିଆ କାମ ହଉଛେ, ପଶ୍ଚିମ ଓଡ଼ିଶା ତ ବହୁତ ଯେନ୍ତା କହୁଛନ୍ କିଛି କିଛି ଆମର ଅଞ୍ଚଳର ନେତାମାନେ ନାଇଁ କହୁଛନ୍ ଯେ ସବୁ ତ ଅଛେ, ଆଉ କାଣା ଦରକାର ତମକୁ ଯଦି କହେତେ ବୋଲେ ମୁଇଁ ସେଟାକେ ଅପୋଜ କରତେ।
ଆଉ ଗୋଟେ କଥା ଯେନ୍ଟା ଇହାଦେ ରାଜନୀତିରେ ଯଦି ଇଟାକେ ଦେଖମା, ପୂର୍ବ ଓଡ଼ିଶାର କିଛି ଏନ୍ତା ଅଛନ୍ ଆଜ୍ଞା ମାନେ ଯେନ୍ମାନେ କି ଜୟନାରାୟଣ ମିଶ୍ର ଆଜ୍ଞାଙ୍କର କୁଶ ପୁତଳିକା ଦାହ କରିଦେଲେନ। ଆପଣ ବିଜେପି ବିଜେଡିର କଥା କହୁନ୍, ପୁରୀରେ ବି ଦେଖବାର୍କେ ମିଲିଥିଲା, କଟକରେ ଦେଖବାର୍କେ ମିଲିଛେ, ଇ ଯେନ୍ ପ୍ରକାର ରହିଛେ। ସମ୍ବଲପୁରରେ ବି ତ ବିଜେଡି ଅଛନ୍, ଯେନ୍ତା କି ଆଉ ଅନ୍ୟ କଂଗ୍ରେସ ହେଲେ, ବିଜେଡି ହେଲେ କି ଆଉ ଅନ୍ୟାନ୍ୟ କେନ୍ସି ରାଜନୀତିକ ଦଳ ହେଲେ, ସେଇମାନେ ଏଇ କଥାକେ ନେଇକରି କେନ୍ତା ହିସାବରେ ପ୍ରତିକ୍ରିୟା ଦେବାର କଥା? ଆଉ ଯେନ୍ ତାଙ୍କର କୁଶ ପୁତଳିକା ଦାହ କରାଯାଇଛି, ଏଟାକେ ଆପଣ କେନ୍ତା ହିସାବରେ ଦେଖୁଛନ୍, କଟକ ସାଇଡ୍, ଭୁବନେଶ୍ୱର ସାଇଡ୍ କି?
ଦେଖ, ଏଇଟା କିଏ କରୁଛେ? ପହଲା କଥା ହେଲା କିଛି ରାଜନେତା ମାନେ କରୁଛନ୍, କରବେ ସେଟା ସବୁବେଲେ ହେବା। ଭଲ କଥା କହିଲେ ବି କରବେ, ଖରାପ କଥା କହିଲେ ବି କରବେ। ଆଚ୍ଛା, ସେ ଭଲ କହିଛନ୍ କି ଖରାପ କହିଛନ୍ ସେଟା ନା ତ ମୁଇଁ ଡିସାଇଡ଼୍ କରମି ନା ସେମାନେ ଡିସାଇଡ଼୍ କରବେ। ତ ସେମାନଙ୍କର କାମ ହେଲା କରବେ ସେଟା। ବଟ୍ କଥାଟା ସେନୁ ନାଇଁ ହେନ, ଇନୁ ଅଛେ ଯେ ସେମାନେ ବି ବୁଝବାର ଦରକାର ଯେ ସତଟା କାଣା ଏ। ଏଛେନ୍ ଯଦି ଜୟନାରାୟଣ ମିଶ୍ର ଏଟା ଯଦି ନାଇଁ କହିଥିତେ କି କହିଥିତେ, ସତଟା ତ ସତ ହେ ନା, ଏଇଟା ତ ସତ କଥା ହେ ଯେ ପଶ୍ଚିମ ଓଡ଼ିଶା ପୁରା ଯାଇକିରି କୋରାପୁଟନୁ ନେଇକିରି ସବୁ, ମୁଇଁ ତ କହେମି ଯେ ପୁରା ଖାଲି ଭୁବନେଶ୍ୱରକେ ଛାଡ଼ିକିରି ପୁରା ଓଡ଼ିଶା ବୁଲିକିରି ଆସ, କେତେ ଇମ୍ପ୍ରୁଭମେଣ୍ଟ ହେଇଛେ ଏତେ ବର୍ଷ ଭିତରେ ଓଡ଼ିଶାର, ସମସ୍ତେ ଜାଣିପାରିବେ।
ତ ବଲାଙ୍ଗୀରର ପୂର୍ବତନ ବିଧାୟକ ନରସିଂହ ମିଶ୍ର ଆଜ୍ଞା ଗଣମାଧ୍ୟମରେ ପ୍ରତିକ୍ରିୟା ଦେଲେ, ଯଦି ବିରୋଧ କରବାର ଥିତା ତାହେଲେ ସମ୍ବଲପୁରରେ ବି ବିଜେଡି ଦଳ ଅଛନ୍, ବରଗଡ଼ରେ ଅଛନ୍, ବଲାଙ୍ଗୀରରେ ଅଛନ୍, ତାହେଲେ ଇ ଅଞ୍ଚଳରେ କାଁ ହେଲା ବିରୋଧ ନି ହେବାର, ସେ ଅଞ୍ଚଳରେ କାଁ ହେଲା ବିରୋଧ ହଉଛେ? ଇଟାକେ ଆପଣ କେନ୍ତା ହିସାବରେ ଦେଖୁଛନ୍?
ମୁଇଁ କିନ୍ତୁ ହେନ୍ତା ନାଇଁ ଦେଖବାର୍। ମୁଇଁ ଭାବୁଛେଁ ଯେ ଯେନ୍ମାନଙ୍କର ଭିତରେ ନିଜର କିଛି ଫାଇଦା ଉଠାବାର ଅଛେ, ମୁଇଁ ଯଦି ଏଛେନକା କାହାକେ ବିରୋଧ କରମି କି କାହାର ବିଷୟରେ କହେମି ଯେନ୍ କଥାରେ ନାଇଁ ଜାଣିକିରି, because ସତ କଥା ହେଲା ଯେ ପଶ୍ଚିମ ଓଡ଼ିଶା ଅନୁନ୍ନତ ଆଏ, ତ ଇ କଥାରେ ତ ପହଲା ସପୋର୍ଟ କରୁନ୍ ସେମାନେ। ସେମାନେ ଏଇଟା ତ କହୁନ୍ ଯେ ହଁ, ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ର ହେଡ଼୍ ଅଫିସ୍ ପଶ୍ଚିମ ଓଡ଼ିଶାରେ ହେବାର କଥା, ଏ ବିଷୟରେ ତ କେହି ନାଇଁ କହିବାର। ସେଥିରେ ହେଡ଼୍ ଅଫିସଟା ଭୁବନେଶ୍ୱର କାଁ ହେଲେ ହେଇକିରି ରହିବା, ସେ ବିଷୟରେ ତ ସେମାନେ କେହି ନାଇଁ କହିବାର। ତ ଏସବୁ କଥାର ଉତ୍ତର ସେମାନେ ନାଇଁ ଦେଇକିରି ଇତିହାସରେ ଭୁଲ ହେଇଗଲା ଯେନ୍ କଥାଟା ସେ କହିଛନ୍, ହଁ, ସେ ସେଟା କେନ୍ଥିର୍ ଲାଗି କହିଛନ୍ ସେ ଜାଣିଥିବେ, ମୁଇଁ ବି ନାଇଁ ଜାଣି ଆକ୍ଚୁଆଲି, କାହିଁକିନା ନା ତ ମୁଇଁ ସେ ସମୟରେ ଥିଲି ନା ମୁଇଁ ସେ ଇତିହାସ ପଢ଼ିଛେଁ। ମୁଇଁ ବର୍ତ୍ତମାନ ମୁଇଁ ଇତିହାସକେ ବହୁତ ବିଶ୍ୱାସ ନାଇଁ କରେ, ମୁଇଁ ବର୍ତ୍ତମାନକେ କେତନି କେତେ ବିଶ୍ୱାସ କରସି ଯେ ଆଜିର କଥା କହୁଛେଁ। ମୁଇଁ ଆଜି ବି ମୁରିବାହାଲ ପାଖେ ଗାଁକେ ଗାଁ ବନ୍ଦ ହେଇକିରି ଅଛେ, ତାଲା ବନ୍ଦ ହେଇକିରି। ଆଜି ବି ମୋତେ କେତନି କେତେ ଦାଦନର ଲେବର ମାନେ ମୋତେ ଫୋନ୍ କରସନ୍ ଯେ ଦାଦା, ଆମକୁ ଆମର ଇନୁ ଯେନ୍ କାମ କରୁଛୁଁ ଇଟା ଭାଟିର ମାଲିକ ମାନେ ଆମକୁ ଟର୍ଚର କରୁଛନ୍ ବୋଲିକିରି। ତ ସେମାନଙ୍କୁ କିଏ ସମ୍ଭଲାବା, ସେଥିର ଉତ୍ତର କିଏ ଦେବା, ସେସବୁ ବିଷୟରେ କେହି କିଛି କହିବାର ନାହିଁ। ଅଯଥାଟାକେ ପୁରା ରାଜନୀତି କରିକିରି ଏଇଟା ସିର୍ଫ ରାଜନୀତିକରଣ। ଯଦି ଜୟନାରାୟଣ ବାବୁ ଯଦି ରାଜନୀତିକରଣ କରବାର୍ ଲାଗି କରିଛନ୍, ସିଏ ତାଙ୍କର ଫଳ ସେ ଭୋଗବେ। ମୁଇଁ ସିମ୍ପଲି କହୁଛେଁ, because ସବୁଥିର ଗୋଟେ କର୍ମର ଫଳ ଅଛି।
ମାନେ ଏଇଟା ଆପଣ କାଣା ଲାଗୁଛି କି ଯେହେତୁ ତାଙ୍କର ତରଫରୁ କିଛି ସ୍ପଷ୍ଟୀକରଣ ନି ହେବାର୍ ତାଲି ଏ କଥାକେ ନେଇକରି କି ସେ ପୂର୍ବ ଓଡ଼ିଶା ପ୍ରଦେଶ ସାଙ୍ଗେ ମିଶବାରଟା ଆମର ଐତିହାସିକ ଭୁଲ, ଇ ବୟାନ ଉପରେ ତାଙ୍କର କିଛି ସ୍ପଷ୍ଟୀକରଣ ମନ୍ତବ୍ୟ ନି ଆସବାର୍ ତାଲି, କାଣା ଆପଣକେ ଲାଗୁଛେ କି ମନ୍ତବ୍ୟକେ ଅଟକିବାର କଥା ବୋଲିକିରି ପଶ୍ଚିମ ଓଡ଼ିଶାବାସୀ?
ନା, ମୁଇଁ ସେ ବିଷୟରେ ଏଥିର୍ଲାଗି ମୁଇଁ ପୁରା କ୍ଲିଅର୍ କରିଦେଲି ତାର ଆଗରୁ ବି ଯେ ମୁଇଁ ଇତିହାସ ବିଷୟରେ ନା ତ ମୁଇଁ ସେତିକି ଜାଣିଛେ ମିଶବାର କଥା କି ନାଇଁ ମିଶବାର କଥା କି ଆଗକେ କାଣା ହେବାର କଥା। ମୁଇଁ ବର୍ତ୍ତମାନର କଥା କହୁଛେ। ବର୍ତ୍ତମାନର ସିଚୁଏସନ୍ ଏଇଟା ଯେ ଏଛେନକା ସିଚୁଏସନ୍ରେ ବହୁତ ଅନୁନ୍ନତ ଅଛେ ପୁରା, ଯଦି ତମେ ଓଡ଼ିଶାକେ ଯଦି ଦେଖବ ବୋଲେ।
ମୋର ପ୍ରଶ୍ନ ସେଟା ନି, ସେ ଯେନ୍ କଥାଟା କହିଦେଲେ, କଥା କହିଲା ପରେ ଯେନ୍ଟାକି ଲୋକ ଭାବିଦେଲେ କି ସମ୍ବଲପୁର ବିଧାୟକ ଇତାର ଲାଗି ଲଢ଼ିଲେ ନ, କୋଶଲ ଲାଗି, ପଶ୍ଚିମ ଓଡ଼ିଶାବାସୀ ଲାଗି ଆବାଜ ଉଠେଇ ଦେଲେ ନ, କିନ୍ତୁ ସେ କହିଲା ପରେ କିଛି ଦିନ ବିତିଗଲାନ, ଫିର୍ ବି ତାଙ୍କର ଆଡ଼ୁ କିଛି ସ୍ପଷ୍ଟୀକରଣ ନି ହେବାର୍ ତାଲି କି ଆଗକେ କୋଶଲ ଲାଗି ମୁଇଁ ଲଢ଼ମି କି କାଣା କର୍ମି।
ପ୍ରଶ୍ନ ଏଇଟା ଯେ ସେ ଅଟକିବାର କଥା କି ନାଇଁ?
ହେଲେ ପଶ୍ଚିମ ଓଡ଼ିଶାବାସୀ ଭାବିଦେଲେ ନ କି ସମ୍ବଲପୁର ବିଧାୟକ କୋଶଲ ଲାଗି ଆବାଜ ଉଠେଇ ଦେଲେ ନ ବୋଲିକିରି।
ନାଇଁ, ଦେଖ, ମୁଇଁ ତ ଏତେ ଜଲ୍ଦି ବିଶ୍ୱାସ ଏଥିର୍ଲାଗି ନାଇଁ କରେ କି ଆବାଜ ଉଠେଇ ଦେଲେନ କି କାଣା କରୁଛନ୍ ବୋଲିକିରି, because ଏଛେନକା ବି ଆକ୍ଚୁଆଲି ମୁଇଁ ବି କ୍ଲିଅର୍ ନୁହେଁ ଯେ ସେ କେନ୍ ଥିଲାଗି କହିଛନ୍।
ସିଧା କଥା। ଏଛେନ୍ ବି I am not clear କି ସେ କେନ୍ଥିର୍ ଲାଗି କହିଛନ୍। ଆଉ ସେକେଣ୍ଡ କଥା ହେଲା, ଯଦି ସେ ସତେ କହିଛନ୍, ତାଙ୍କର ଆକ୍ସନ୍ କହେବା ଆଗକେ ଯାଇକିରି। ଆଉ ଆମେ ଖାଲି ବସିକିରି ପ୍ରେଡିକ୍ଟ କରବାରଟା ବି ଠିକ୍ ନୁହେଁ କି ହଁ ସେଇଥିଲେ କହିଲେ, ସେ ସେଥିର୍ଲାଗି କହିଲେ। ସୋ ମୁଇଁ ଆକ୍ଚୁଆଲି ତାଙ୍କର ମନ ଭିତରେ କାଣା ଚାଲିଛେ ମୁଇଁ ଜାଣିନାହିଁ, କିନ୍ତୁ ଏଇଟା ସତ୍ କଥା ହେ ଯେ ଯଦି ବି ତାଙ୍କର ମନ ଭିତରେ କିଛି ନାଇଁ ଚାଲି, ମୁଇଁ ଇ ମାଧ୍ୟମରେ ତାଙ୍କୁ କହିବାର୍କେ ଚାହୁଁଛେ ଯେ ପଜିଟିଭ୍ ରହୁନ୍ ଦାଦା। ସତେ ଆମର ପଶ୍ଚିମ ଓଡ଼ିଶା ବହୁତ ଅନୁନ୍ନତ ହେ। ଇତିହାସକେ ଛାଡ଼ୁନ୍, ଭବିଷ୍ୟତକେ ଛାଡ଼ୁନ୍, ଆଜିର କଥା ଦେଖୁନ୍। ଆଜି ବି ଆମର ସମ୍ବଲପୁରରେ ଗୋଟେ ଅଡିଟୋରିୟମଟେ ଦରକାର ଡ୍ରାମା କରବା ଲାଗି, ଯଦି କଲଚରାଲ କଥାଟା ବି ପଡ଼ବା ବୋଲେ। ମୁଇଁ ଏଜ୍ ଏ ଫିଲ୍ମ ଆକ୍ଟର ମୁଇଁ କହୁଛେଁ ଯେ ଆମର ପଶ୍ଚିମ ଓଡ଼ିଶାରେ ଟୋଟାଲ 10ଟା ସିନେମା ହଲ୍ ଅଛେ। ଆମର ଇଆଡ଼େ ଗୋଟେ ମାନେ ସିନେମା ଯେତେବେଳେ କରବାର୍ ଲାଗି ଗୋଟେ ଆକ୍ଟରଟେ ବାହାରବା, ସେ ଯଦି ଭଲ୍ ଓଡ଼ିଆ ନାଇଁ କହିଲା, ତାକେ ତ ସେନୁ ସିନେମା ନାଇଁ ମିଲେ। ଓଡ଼ିଆ ସିନେମା ଥି ସେ କେନ୍ ଆଡ଼େ ହିରୋ ହେଇପାରବା କେଁ? ସିଆଡ଼େ ନାଇଁ ହେଇପାରେ, ତାକେ ବାହାର କରିଦେସନ୍ ସିନେମାରୁ। ସେଥିରେ ଭୁକ୍ତଭୋଗୀ ମୁଇଁ ବି ଆଏ। ମୋତେ ଗୋଟେ ସିନେମାରେ ଡବିଂ କରବାର୍କେ ନାଇଁ ଦେଲେ, because ମୋର ଓଡ଼ିଆ ସେତେବେଳେ ଭଲ୍ ନାଇଁ ଥାଇ ବୋଲିକିରି। ତ ଏସବୁ ତ କଥା ଅଛେ ନା, ଭାଷାରେ ତ ପ୍ରୋବ୍ଲେମ୍ ଅଛେ ନା। ଯିଏ ଯାହା କହୁ, ଆମର କଳାହାଣ୍ଡିର ଲୋକଟେ ପ୍ରପର ଓଡ଼ିଆ କେନ୍ତିକିରି କହବା?
ମାନେ ଭାଷା ଆପଣ ଓଡ଼ିଆ ଭାଷା କହି ନି ପାରିଲେ ବୋଲିକିରି ଗୋଟେ ଫିଲ୍ମ ବି ଆପଣ ମିସ୍ କଲେ।
ଫିଲ୍ମ ନାଇଁ ମିସ୍ କରି, ସେ ଫିଲ୍ମରେ ମୁଇଁ ଅଭିନୟ କରିଥିଲି, କିନ୍ତୁ ସେନୁ ମୁଇଁ ଡାୟଲଗ୍ କହିବାର୍ ଲାଗି ମୋତେ ମୌକା ନାଇଁ ମିଳିଥିଲା।
ମାନେ ଆପଣଙ୍କର ନିଜର ଭଏସ ନିଜେ ଦେଇ ନି ପାରିଲେ।
ଡବିଂ ନାଇଁ ଦେଇପାରିଲି, because ସେତେବେଳେ ମୋର ଓଡ଼ିଆ ବଢ଼ିଆ ନାଇଁ ଥାଇ, ମୋର ସେତେବେଳେ ସମ୍ବଲପୁରୀ ଆକ୍ସେଣ୍ଟ ଆସୁଥିଲା। ମୁଇଁ ଧୀରେ ଧୀରେ ସେଟାକେ ସୁଧରାଲି। ତାହା ବୋଲିକିରି କାଣା 100% ମୋର୍ ବାଗିର ସଭେ ସୁଧରେଇ ପାରବେ କେଁ? ନାଇଁ ହେଇପାରେ ନା। ଆଜି ତକ୍ ବି ନାନା ପାଟେକର ତାଙ୍କୁ ମରାଠୀ ଷ୍ଟାଇଲରେ ହିନ୍ଦୀ କହସନ୍, କିନ୍ତୁ ସେ ତ ସବୁବେଳେ ହିନ୍ଦୀ ସିନେମାରେ କାମ କରୁଛନ୍। ଆଜିକା ଡେଟ୍ରେ ଅଧା ମରାଠୀ ଆକ୍ସେଣ୍ଟରେ ହିନ୍ଦୀ କହସନ୍, ଅଧା ନର୍ଥ ଇଣ୍ଡିଆନ୍ ଇଏରେ ହିନ୍ଦୀ କହସନ୍। ଏ ସାଉଥର ଯେତେ ଆକ୍ଟର ଆସନ୍, ସମସ୍ତେ ତାଙ୍କର ହିନ୍ଦୀ ସାଉଥ ଇଣ୍ଡିଆନ୍ ଆକ୍ସେଣ୍ଟରେ କହସନ୍, କିନ୍ତୁ ଆକ୍ଟିଂ କରୁଛନ୍ ହିନ୍ଦୀ ସିନେମାରେ। ବଟ୍ ଆମର ସମ୍ବଲପୁରିଆଟେ ଯଦି, ଆମର କଳାହାଣ୍ଡିର ପିଲାଟେ ଯଦି ସମ୍ବଲପୁରୀ ଆକ୍ସେଣ୍ଟରେ ଭାଷାରେ କଥା କହିଗଲା ବେଲେ ତାକେ ଓଡ଼ିଆ ସିନେମାରେ ମେନ୍ ରୋଲ୍ ନାଇଁ ମିଲେ।
ମାନେ ଆପଣ ମାନୁଛନ୍ କି ଭେଦଭାବ ବି ଅଛି?
100, ମୁଇଁ ତ ଆରମ୍ଭରୁ କହୁଛେ, 1000% ଅଛେ ଭାଇ। ମୁଇଁ ତ ନିଜେ କର୍ମି କି ନି କେ ଜାନେ, କାଷ୍ଟିଂ ବାହିର କଥା ହେ। ହଁ, because ମୁଇଁ ଜାନିଛେ ନା, ମୁଇଁ ଯଦି କାଷ୍ଟିଂ କରିଦେବି ବୋଲେ ସେନୁ ଘିନନ୍ ବି ନାଇଁ। ମୁଇଁ ଯଦି ଗୋଟେ ସମ୍ବଲପୁରୀ, ପ୍ରପର ସମ୍ବଲପୁରୀ କହୁଥିବାର ନାଇଁ କହି ଜାଣୁଥିବାର ଓଡ଼ିଆ ପିଲାଟାକେ ଯଦି ମୁଇଁ ହିରୋ ବନେଇଦେମି ମେନ୍ ରୋଲ୍ଟେ ବୋଲେ, ସେମାନେ ତ ଜାନିଛନ୍ ନା କି ପୁରା ଓଡ଼ିଶାରେ ଗୋଟେ ଭାଷା ବୋଲିକିରି କହୁଛନ୍, ଯେନ୍ଟାକି ନୁହେଁ। ପଶ୍ଚିମ ଓଡ଼ିଶାରେ ସମ୍ବଲପୁରୀ କୁହାହେସି, ବାକି ଓଡ଼ିଶାରେ ଓଡ଼ିଆ କୁହାହେସି, ଅଲଗା ଅଲଗା ଆକ୍ସେଣ୍ଟର ଓଡ଼ିଆ କୁହାହେସି। ବ୍ରହ୍ମପୁରୀ ଆକ୍ସେଣ୍ଟର ଓଡ଼ିଆ, ବାରିପଦାରେ ତାଙ୍କର ଆକ୍ସେଣ୍ଟର ଓଡ଼ିଆ, ପୁରୀରେ ପୁରୀ ଆକ୍ସେଣ୍ଟର ଓଡ଼ିଆ। କିନ୍ତୁ ପଶ୍ଚିମ ଓଡ଼ିଶାରୁ କଳାହାଣ୍ଡି ତକ୍ ଯେନ୍ ପୁରା ଯେନ୍ ଆମର ଯେନ୍ ବାକି ଯେନ୍ 10ଟା 12ଟା ଯେନ୍ ଡିଷ୍ଟ୍ରିକ୍ଟ ଅଛେ, ଇନୁ ସମ୍ବଲପୁରୀ ଭାଷା କୁହାଯାଏସି। ହଁ।
ଏଥର ଯେନ୍ ଗଲା ଇଲେକ୍ସନର କଥା ଯଦି ଆମେ ଦେଖମା, ସେଥିରେ ବହୁତ ସାରା ନେତା ଜୟ କୋଶଲର ନାରା ଦେଲେ, କୋଶଲକେ ନେଇକରି ଇଲେକ୍ସନ ବି ପ୍ରଚାର କଲେ। ଏନ୍ତା କି ଆପଣ ବି କୋଶଲର ନାଁକେ ନେଇକରି ଲୋକଙ୍କର ପାଖକେ ପହଞ୍ଚିଥିଲେ। ବାକି କିଛି ଲୋକ ଇଲେକ୍ସନରେ ଜିତିଗଲେ, କିଛି ଲୋକ ମନ୍ତ୍ରୀ ବି ହେଲେ। ଯେତେବେଳେ ଜିତିଗଲେ ସେଇ କୋଶଲ କଥାକେ ଭୁଲିଗଲେ। ଏଟାକେ ଆପଣ କେନ୍ତା ହିସାବରେ ଦେଖୁଛନ୍? ଇଲେକ୍ସନ ଆଗରୁ ଗୋଟେ କଥା, ଇଲେକ୍ସନ ପରେ ଗୋଟେ କଥା।
ଯଦି ପୁରା ପ୍ରପରଲି ଯଦି ତମେ ଯଦି ଦେଖବ କଥାଟାକେ, ଯେତେବେଲେ ମୁଇଁ ଜୟ କୋଶଲର ନାରା ଦେଇଥିଲି, ସେତେବେଲେ ମୁଇଁ ଇଲେକ୍ସନରେ ନାଇଁ ଉଠିଥାଇ। ଯେତେବେଲେ ମୁଇଁ ପଶ୍ଚିମ ଓଡ଼ିଶାକେ ଆସିଥିଲି, ଯେନ୍ କଣ୍ଟ୍ରୋଭର୍ସି ହେଇଥିଲା, ଯାହା ବି ହେଇଥିଲା, ସେ ସମୟରେ ମୁଇଁ ବିଲକୁଲ ପଲିଟିକ୍ସରେ ବି ନାଇଁ ଥାଇ। ମୁଇଁ ସେତେବେଲେ ବି କହୁଥିଲି ଇଲେକ୍ସନ୍ ସରବାର ତକ୍। ମୁଇଁ ଯେତେବେଲେ କହିବାର ଆରମ୍ଭ କଲି, ମୋତେ ଯେତେବେଳେ ସପୋର୍ଟ ବହୁତ ଆରମ୍ଭ ହେଲା ବୋଲେ, ସେତେବେଳେ ବହୁତ ନେତା ତାଙ୍କର ଆଡ଼ୁ କହିବାର ଫେର୍ ସେମାନେ ବି ଲଗାଲେ, because ତାଙ୍କର ଦଳ ଅଲଗା ଦଳ ଆଏ, ସେ ଯାହା ବି ହଉ, ହଁ, ବଟ୍ ସେମାନେ ବି ନାରା ଲଗାବାର ଆରମ୍ଭ କଲେ, ଜିତିଲେ। ମୁଇଁ ବି ଜାଣିଥିଲି ସେତେବେଳେ ଜିତିଗଲା ଆଉ ତାରୁ ଏସବୁ କିଛି ଆଉ କାମ ନାଇଁ ଦିଏ ବୋଲିକିରି। ହେଲା, ସେ ନାରାରେ ନାରାରେ ରହିଯିବା, ଆଉ ସେମାନେ କିଛି ଏ ବିଷୟରେ ଭାବନ୍ ବି ନାଇଁ, ଆଉ ତାଙ୍କୁ ପଚରାଲେ ଉଲ୍ଟା କହିବେ ଯେ ଆମେ ତ ଭାବି ବି ନାଇଁ ଥାଇ ବୋଲିକିରି। ଆଉ ଜାନିଛ ବି ଏଇଟା ସମସ୍ତେ କହୁଛନ୍।
ତ ଏମାନକେ ଇହାଦେ ଯେନ୍ତା କି ଚର୍ଚ୍ଚା ହଉଛେ କି ଏଠି ମାନେ ଗୋଟେ ପଲଟୁ ରାମ ବୋଲିକିରି, ଏଇଟା କାଣା ସତ ଆଜ୍ଞା?
ଦେଖ, ପଲଟୁରାମ ବିଷୟରେ କାଣା କହେମି, କାଁ ହେଲା ଯେ ମ୍ୟାକ୍ସିମମ୍ ମଣିଷର ଏଇଟା ଗୋଟେ ଆଟିଟ୍ୟୁଡ଼ ହେ। ମଣିଷ ଜାତିଟା ହିଁ ଗୋଟେ ସ୍ୱାର୍ଥବାଦୀ ହେ। ମୁଇଁ ଯଦି ମୋର୍ କଥା ବି କହେମି ବେଲେ ବି, ଯଦି ବହୁତ ସ୍ପିରିଚୁଆଲି କଥାଟାକେ ତମେ ଭାବବ ବେଲେ, ମଣିଷ ନିଜର ସ୍ୱାର୍ଥ ନେଇକରି କାମ କରସି। କିନ୍ତୁ ଯେତେବେଲେ ଗୋଟେ ମଣିଷ ଭାବସି ଯେ ମୁଇଁ ଲୋକମାନଙ୍କର ଲାଗି କାମ କରମି, ଆଉ ସେ ସମୟରେ ଯଦି ସେ ସ୍ୱାର୍ଥକେ ନେଇକରି କାମ କରବା ବେଲେ ସେଟା ଠିକ୍ ନୁହେଁ। ମୁଇଁ ଭାଇ ଠିକ୍ ଅଛେ, ମୁଇଁ ଯଦି ଆକ୍ଟିଂ କରୁଛେଁ, ମୁଇଁ ମୋର୍ ଫିଲ୍ମ କଲି, ଗାଡ଼ି ଘିନଲି, ଘର ଘିନଲି, ପଇସା କମାଲି, ଏଜ୍ ଆକ୍ଟିଂ କଲି, ଅଲଗା କଥା। ମୁଇଁ ଯେତେବେଳେ ଡିସାଇଡ଼୍ କରିଛେଁ ଯେ ମୁଇଁ ଲୋକମାନଙ୍କର ଲାଗି କାମ କରମି, ଆଉ ସେତେବେଳେ ଯଦି ମୁଇଁ ସ୍ୱାର୍ଥବାଦୀ ହେଇଯିମି ବୋଲେ ସେଟା ଠିକ୍ ନୁହେଁ। ହେଥିର୍ ଲାଗି ଲୋକମାନଙ୍କର କାମ ଥି ପଲଟୁ ରାମ ହେବାଟା ଠିକ୍ ନୁହେଁ।
ଶେଷ ପ୍ରଶ୍ନ ରହିଛେ, ଯେହେତୁ ଦଶନ୍ଧି ଦଶନ୍ଧି ଧରି କୋଶଲ ରାଜ୍ୟ ଡିମାଣ୍ଡ ହେଇଛେ ଆଉ ଇହାଦେ ବଢ଼େଟେ ବି ଚର୍ଚ୍ଚା ରହିଛେ, ସରକାରୀ ଦଳର ଜଣେ ନେତା ବିଧାୟକ ସେ କହିଛନ୍ କି ଓଡ଼ିଶା ପ୍ରଦେଶ ସାଙ୍ଗେ ମିଶବାଟା ଗୋଟେ ଐତିହାସିକ ଭୁଲ ହେ ବୋଲିକିରି, କାଣା ଆଗକେ କୋଶଲ ରାଜ୍ୟ ହେବା କେ? ମନୋଜ୍ ମିଶ୍ର କାଣା କହୁଛନ୍ ଇ ଉପରେ?
ମୋର୍ ମାଉସୀଙ୍କର ନିଶ ଥିଲେ ମୁଇଁ ମଉସା ବୋଲିଥିତେ, ବୁଝିପାରିଲ ତ? ହଁ, ନାଇଁ ବୁଝିଲ? ମାନେ ମାଉସୀ ମଉସା, ମୋର୍ ମାଉସୀଙ୍କର ଯଦି ନିଶଟା ଥିତା ବୋଲେ ମୁଇଁ ତାଙ୍କୁ ମଉସା ଡାକିଥିତେ। ହେନ୍ତା କଥା। ଆଗେ କେ କୋଶଲ ହେବା କି ଆଗକେ ମାନେ ଛତିଶଗଡ଼ ହେଇଯିବା କି ଆଗକେ ଓଡ଼ିଶାଟା କି ପୁରା ସବୁ ଷ୍ଟେଟ୍ ମିଶିକିରି ଖାଲି ଭାରତ ହେଇକି ରହବା, ସେଥିର୍ କଥା ତ ମୁଇଁ ନାଇଁ କହିପାରେ। କିନ୍ତୁ ହଁ, ଏଇଟା ସତ କଥା ଯେ ଏଛେନ୍ ବି ମୁଇଁ କହୁଛେଁ ଯେ ଆମର୍ ପଶ୍ଚିମ ଓଡ଼ିଶାକେ ଯେତ୍କି ସରକାର ଦେଖବାର୍ କଥା ସେତ୍କି ଦୃଷ୍ଟି ନାଇଁ ଦେବାର୍, ଦେବାର୍ କଥା, ଦେବାର୍ କଥା, ଆଉ 100 ଥର ମୁଇଁ କହେମି ଦେବାର୍ କଥା ବୋଲିକିରି, ସେତ୍କି ନଜର ଦେବାର୍ କଥା।
ଇହାଦେ ଓଡ଼ିଶାରେ ସରକାର ପରିବର୍ତ୍ତନ ହେଇଯିବା, ସେମାନେ କହୁଛନ୍ କି ପଶ୍ଚିମ ଓଡ଼ିଶାକେ ତ ଆମେ ବେଶୀ ଗୁରୁତ୍ୱ ଦଉଛୁ, 500 କୋଟି 700 କୋଟି ଟଙ୍କା ବୋଲି।
ପୁରା ବିଲକୁଲ ହଜାର ହଜାର କୋଟି ଟଙ୍କା ଦଉଛନ୍ ବାଗିର୍ କଥା ବି ଚାଲିଛେ। କିନ୍ତୁ ମୁଇଁ ତ ଓପନ୍ ଚ୍ୟାଲେଞ୍ଜ କରମି, ମୋର୍ ସାଙ୍ଗେ ସେମାନେ ଗାଁ ଗାଁ ବୁଲବାର୍ ଦରକାର, because ମୁଇଁ ନାଇଁ ବୁଲୁଥିତି ବୋଲେ ମୁଇଁ ଏଜ୍ ଏନ୍ ଆକ୍ଟର ବି ମୋତେ ବୁଲବାର୍ ଦରକାର ବୋଲି ମୁଇଁ ବୁଲୁଛେଁ ଏଜ୍ ଏ ଫିଲ୍ମ ବାଲା। ପ୍ଲସ୍ ମୁଇଁ ଯେହେତୁ ଲୋକଙ୍କର ସାଙ୍ଗେ ଏଛେନକା ରହିବାର୍ ଲାଗି ଚାହୁଁଛେଁ, ହେଥିର୍ଲାଗି ମୁଇଁ ଗାଁ ଗାଁ ବୁଲୁଛେଁ। ଯେତେବେଳେ ମୁଇଁ ଦେଖୁଛେଁ ରୋଡ଼ ରୁ, ମେନ୍ ରୋଡ଼ରୁ ଗାଁ ଭିତରକେ ଯେନ୍ ରାସ୍ତା ଯାଇଛେ, ସେ ରାସ୍ତାରେ ଯାଇକିରି ସେ ଗାଁକେ ପହଞ୍ଚିଲେ ଯାଇକିରି ଗୋଟେ ଲୋକର ବିଷୟରେ ତୁମେ ଜାଣିପାରବ।
ଗ୍ରାଉଣ୍ଡ ଜିରୋ।
ଗ୍ରାଉଣ୍ଡ ଜିରୋକେ ନାଇଁ ଯିବାର୍ କେ, ଗ୍ରାଉଣ୍ଡ ଜିରୋର ଉପରୁ ସେ ମେନ୍ ରୋଡ଼ରୁ ପଲେଇ ଆଉଛନ୍ ଆଉ କହିଦଉଛନ୍ ଯେ ପୁରା ସବୁ ଉନ୍ନତ ହେଇଯାଇଛେ, ସବୁ ହେଇଯାଇଛେ, କିନ୍ତୁ କିଛି ନାଇଁ ହେଇ। ଆଉ ସେ କୋଟି କୋଟି ଯଦି କରୁଛନ୍ ବୋଲେ ସେଟା କାହିଁ ଯାଉଛେ, ସେଥିର ଉପରେ ଗୋଟେ ହେବାର କଥା ତନାଘନା।
ନିହାତି ଭାବରେ ଇଏ ତ ଥିଲେ ମନୋଜ୍ ମିଶ୍ର ଆଜ୍ଞା, ତାଙ୍କର ମତାମତ ଆପଣମାନେ ଶୁଣୁଥିଲେ। କୋଶଲ ଉପରେ ଇହାଦେ ଯେନ୍ ଚର୍ଚ୍ଚା ଚାଲିଛେ, ଇ ଉପରେ ଆପଣମାନେ କାଣା କହିବାର୍ ଲାଗି ଚାହୁଁଛନ୍? ଜଣେ ସରକାରୀ ଦଳର ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଆଜ୍ଞା ଯେନ୍ ଦିନୁ କହିଦେଲେନ, ସେହି ଦିନରୁ ବହୁତ ସାରା ଜାଗାରେ ପ୍ରତିକ୍ରିୟା ମାନେ ଦେଖବାର୍କେ ମିଲୁଛେ, ପ୍ରଭାବ ଦେଖବାର୍କେ ମିଲୁଛେ। କେନ୍ ଜାଗାରେ ତାଙ୍କର କୁଶପୁତ୍ତଳିକା ଦାହ କରିଦଉଛନ୍ ତ ଆଉ କେନ୍ ଜାଗାରେ ତାଙ୍କୁ ଭଗବାନ ଭଳିଆ ମାନୁଛନ୍। ବାକି ଯେନ୍ ଦିନୁ କହିଦେଲେନ ସେଇ ଦିନୁ ପରେ ତାଙ୍କର ଆଡ଼ୁ କିଛି ସ୍ପଷ୍ଟୀକରଣ ନେଇ ଆସିବାର ତାଲି ଇ କଥାକେ ନେଇକରି। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ସୋନପୁରରୁ ମୋର୍ ସମିୟା।